ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତାହେଲେ ମୁଁ ଆଜି ବନେଇବାକୁ ଯାଉଛି ବହୁତ ସିମ୍ପଲ୍ ଆଉ ଇଜି ରେସିପି। ତ ଆଜି ମୁଁ ବନେଇବି ଆଳୁ କଷା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି, ସେଥିରେ ମୁଁ ଏବେ ଦେଇଦେଉଛି ତେଲ। ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, ଏଠି ମୁଁ ପିଆଜ କାଟିକି ରଖିଛି, ତ ପିଆଜକୁ ମୁଁ ପକାଇ ନେଉଛି। ତ ଏଠି ପିଆଜ ଆମର ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଏଠି ମୁଁ ଦେଇଦେଉଛି ରସୁଣ ବଟା, ଦେଇଦେଉଛି ଅଦା ବଟା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବି। ତ ଏଠିର ଅଦା ରସୁଣ ଆମର ଭଲସେ ଭାଜି ହେଇଯାଇଛି। ତ ସେଥିରେ ମୁଁ ଏବେ ଦେଇଦେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ମିଟ୍ ମସଲା ଗୋଟେ ଚାମଚ, ଆଉ ଏଠି ମୁଁ ନେଇଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପକାଇ ନେଉଛି। ମସଲାକୁ କଷିବା ପାଇଁ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏଇଠି ମସଲା ଆମର କଷି ହେଇଗଲାଣି, ସେଥିରେ ମୁଁ ଏବେ ଦେଇଦେବି ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ପ୍ରଥମରୁ କାଟିକି ତାକୁ ସିଝେଇକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ଆଳୁ ଆଉ ମସଲାକୁ ମୁଁ ଭଲସେ ମିଶାଇ ନେବି। ତ ଏଇଠି ମସଲା ଆଉ ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି। ତ ସେଥିରେ ମୁଁ ଏବେ ଦେଇଦେଉଛି ପାଣି। ତ ଏଇଠି ମୁଁ ବହୁତ କମ୍ ପାଣି ଦେବି, ଯେହେତୁ ମୁଁ ଆଳୁ କଷା କରିବି, ତ ସେଥିପାଇଁ ଯେତିକି ପାଣି ଦରକାର ମୋତେ ମୁଁ ସେତିକି ହିଁ ଦେଉଛି। ତ ଏବେ ମୁଁ ତରକାରୀକୁ 5 ମିନିଟ୍ ପାଇଁକି କଭର୍ କରିନେବି। ତ ଏଇଠି ତରକାରୀ ଆମର 5 ମିନିଟ୍ ହେଇଗଲାଣି, ତ କଭର୍ ମୁଁ କାଢ଼ି ନେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ତ ପ୍ରସ୍ତୁତ ହେଇଗଲା ଆମର ଆଳୁ କଷା। ଆପଣମାନେ ଗରମ ଗରମ ରୁଟି ସହିତ ଗରମ ଗରମ ଆଳୁ କଷା ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।